ସୁଦିବସ ପିଲାମାନେ, ମୁଁ ହରପ୍ରିୟା ଗୁରୁମା ତମର ପରିବେଶ ଉପରେ ପଢେଇଥିଲି ଆଗ କ୍ଲାସରେ। ଆଜି ତମକୁ ତାର ପ୍ରଶ୍ନ ଉତ୍ତର ଅଭ୍ୟାସ କରିବା। ଆମର ପ୍ରଥମ ପ୍ରଶ୍ନ ଅଛି କଣ? 1 ନମ୍ବର ପରେ ପ୍ରଥମ ପ୍ରଶ୍ନ ଅଛି, ପରିସଂସ୍ଥା କଣ? ପରିସଂସ୍ଥା ହେଉଛି କୌଣସି ପରିବେଶରେ ରହିଥିବା ସମସ୍ତ ଜୀବଙ୍କ ମଧ୍ୟରେ ନିର୍ଭରଶୀଳତା ଓ ସେମାନଙ୍କ ପରିବେଶ ଅନ୍ତର୍ଗତ ଭୌତିକ ଓ ରାସାୟନିକ ଉପାଦାନ ମଧ୍ୟରେ ଥିବା ଅନ୍ତଃସମ୍ବନ୍ଧରୁ ପରିସଂସ୍ଥା ସୃଷ୍ଟି ହୋଇଥାଏ। ସେଟା ଆମେ କ୍ଲାସରେ ପଢିଲା ବେଳେ, ଯୋଉ ସବଜେକ୍ଟଟା ପଢିଲା ବେଳେ, ବିଷୟଟା ପଢିଲା ବେଳେ ଆମେ ପରିସଂସ୍ଥା ଉପରେ ବୁଝେଇଥିଲୁ ଯେ କେମିତି ଗୋଟେ କୂଅରେ ବା ଗୋଟେ ଗାଡିଆରେ ବି ଗୋଟେ ପରିସଂସ୍ଥା ସୃଷ୍ଟି ହେଇପାରିବ। ମାନେ ଆର ଅର୍ଥ ହଉଛି ଜଣେ ଅନ୍ୟ ଜଣଙ୍କ ଦ୍ୱାରା ବା ଜଣେ ଅନ୍ୟ ଜଣଙ୍କ ଉପରେ ନିର୍ଭରଶୀଳ ହୋଇଥାଏ, ସେଇ ହିସାବରେ ଗୋଟେ ପରିସଂସ୍ଥା ସୃଷ୍ଟି ହୋଇଥାଏ। ଯେମିତି କୂଅ ଭିତରେ ବେଙ୍ଗ, ମାଛ ଏଇସବୁ ନେଇକି ଗୋଟେ ବା ଦଳ ସବୁ ଥାଏ ଯୋଉ, ତାକୁ ନେଇକି ଗୋଟେ ପରିସଂସ୍ଥା ସୃଷ୍ଟି ହୋଇଥାଏ। ଦ୍ୱିତୀୟ କ୍ୱେଶ୍ଚିନ୍ ଅଛି କଣ ନା 1 ନମ୍ବର ଖ, ପ୍ରାକୃତିକ ପରିବେଶ କହିଲେ କଣ ବୁଝ? ପ୍ରାକୃତିକ ପରିବେଶ କହିଲେ କଣ ବୁଝ? ଭୌତିକ ପରିବେଶ ଓ ଜୈବିକ ପରିବେଶକୁ ନେଇକି, ଆମର ଦୁଇଟି ଭୌତିକ ପରିବେଶ ଆଉ ଜୈବିକ ପରିବେଶକୁ ନେଇକି ପ୍ରାକୃତିକ ପରିବେଶ ସୃଷ୍ଟି ହେଇଛି। ନିର୍ଜୀବ ପଦାର୍ଥ ଯେମିତି ମାନେ ଜଳ, ସ୍ଥଳ, ବାୟୁ, ଏସବୁ ହଉଛି ଭୌତିକ ପରିବେଶର ଅନ୍ତର୍ଗତ। ଆଉ ସମସ୍ତ ଜୀବ ଯେମିତି ପ୍ରାଣୀ, ଉଦ୍ଭିଦ, ଏମାନଙ୍କୁ ନେଇକି ଆମର ଜୈବିକ ପରିବେଶ ସୃଷ୍ଟି ହେଇଛି। ସମସ୍ତ ପ୍ରାକୃତିକ ପରିବେଶର ଗୋଟିଏ ଗୋଟିଏ ଅଙ୍ଗ ବା ଉପାଦାନ। ଏଇ ଯୋଉ ଭୌତିକ ବା ଯୋଉ ନିର୍ଜୀବ ପଦାର୍ଥ ଯଥା ଯେମିତି ଜଳ, ସ୍ଥଳ, ବାୟୁ, ଭୌତିକ ପରିବେଶ ଆଉ ସମସ୍ତ ଜୀବ ଯଥା ପ୍ରାଣୀ, ଉଦ୍ଭିଦ, ଏମାନଙ୍କୁ ନେଇକି ଜୈବିକ ପରିବେଶ ଗଠିତ ହୋଇଛି। ଏସବୁ ଯାକ ହଉଛି ପ୍ରାକୃତିକ ପରିବେଶର ଗୋଟିଏ ଗୋଟିଏ ଉପାଦାନ। ତୃତୀୟ କ୍ୱେଶ୍ଚିନ୍ ହେଉଛି 1 ନମ୍ବର କ୍ୱେଶ୍ଚିନ୍ ଅଛି, ପରିବେଶର ମୁଖ୍ୟ ଅଂଶ ଗୁଡ଼ିକ କଣ? ପରିବେଶର ମୁଖ୍ୟ ଅଂଶ ଗୁଡ଼ିକ କଣ? ଜାଣିଛ, ପରିବେଶର ମୁଖ୍ୟ ଅଂଶ ଗୁଡ଼ିକ ହଉଛି କଣ ନା ଦୁଇ ଭାଗରେ ବିଭକ୍ତ କରାଯାଇଛି, ଯେମିତି ପ୍ରାକୃତିକ ପରିବେଶ ଆଉ ମନୁଷ୍ୟକୃତ ପରିବେଶ ବା ମାନବକୃତ ପରିବେଶ। ପ୍ରାକୃତିକ ଉପାଦାନ ହଉଛି ଅଶ୍ମମଣ୍ଡଳ, ବାରିମଣ୍ଡଳ, ବାୟୁମଣ୍ଡଳ ଆଉ ଜୈବମଣ୍ଡଳ। ଆଉ ତାହେଲେ ଆମର ମାନବକୃତରେ କଣ ରହିଲା ନା ସେଇଠୁ ନେଇକି ଯେମିତି ବାସଗୃହ, ରାସ୍ତାଘାଟ, କେନାଲ, କଳକାରଖାନା, ଯାନବାହନ ଆଦି ମାନବକୃତ। ପ୍ରାକୃତିକରେ କଣ ରହିଲା ଆମର ଯୋଉ ମାନେ ଅଶ୍ମମଣ୍ଡଳ, ବାରିମଣ୍ଡଳ, ବାୟୁମଣ୍ଡଳ, ଜୈବମଣ୍ଡଳ। ସେମିତି ମନୁଷ୍ୟ ଦ୍ୱାରା ଯୋଉଗୁଡ଼ିକ ଉତ୍ପାଦନ ହୋଇଥାଏ ବା ମନୁଷ୍ୟକୃତ ଯୋଉଗୁଡ଼ିକ, ସେଗୁଡ଼ିକ ହଉଛି ବାସଗୃହ, ରାସ୍ତାଘାଟ, କେନାଲ, ଏଇସବୁ ହଉଛି ମନୁଷ୍ୟକୃତ। ଚତୁର୍ଥ କ୍ୱେଶ୍ଚିନ୍ ହଉଛି ଘରେ ଅଛି, ଅଶ୍ମମଣ୍ଡଳ କଣ? ପୃଥିବୀର କଠିନ ବା ପଢିଲା ବେଳେ ଶୁଣିଥିବ ଭୂତ୍ୱକ ବା ଅଶ୍ମମଣ୍ଡଳ ବିଭିନ୍ନ ଖଣିଜ ଦ୍ରବ୍ୟ ଆଉ ଶିଳାରେ ଗଠିତ। ଏହାର ଉପରିଭାଗରେ ମୃତ୍ତିକାର ଏକ ପତଳା ଆବରଣ ରହିଛି। ଏହାର ଉପରିଭାଗରେ ପର୍ବତ, ମାଳଭୂମି, ସମତଳ ଭୂମି, ଉପତ୍ୟକା ଆଦି ସମାନ ଭୂମି ରୂପମାନ ରହିଛି। ଅଶ୍ମମଣ୍ଡଳ ହେଉଛି ଆମର ଯୋଉ ପୃଥିବୀର କଠିନ ଭୂତ୍ୱକକୁ ଅଶ୍ମମଣ୍ଡଳ କୁହାଯାଏ। ସେଠାରେ କଣ ଆମେ ପାଉ ନା ଖଣିଜ ଦ୍ରବ୍ୟ। ସେଟା ସେଇ ଯୋଉ ଲେୟାରଟା, ସେଇଟା ଅଶ୍ମମଣ୍ଡଳ ଯୋଉଟା, ସେଇଟା ଖଣିଜ ଦ୍ରବ୍ୟ ଆଉ ଶିଳାରେ ଗଠିତ ହେଇଥାଏ। ଏହାର ଉପରିଭାଗରେ ମୃତ୍ତିକାର ଏକ ପତଳା ଆସ୍ତରଣ ଥାଏ। ଏହାର ଉପରିଭାଗରେ ପର୍ବତ, ମାଳଭୂମି, ସମତଳ ଭୂମି ଓ ଉପତ୍ୟକା ଆଦି ଅସମାନ ଭୂମି ରୂପ ମଧ୍ୟ ଦେଖାଯାଇଥାଏ। ପଞ୍ଚମ କ୍ୱେଶ୍ଚିନ୍ ହେଉଛି, 1 ନମ୍ବର ହଉଛି, ଜୈବିକ ପରିବେଶର ଦୁଇଟି ମୁଖ୍ୟ ଅଂଶ କଣ?
ଜୈବିକ ପରିବେଶର ଦୁଇଟି ମୁଖ୍ୟ ଅଂଶ କଣ? ପ୍ରାଣୀ ଜଗତ ଆଉ ଉଦ୍ଭିଦ ଜଗତ। ଏଇ ଦୁଇଟି ହେଉଛି ଜୈବିକ ପରିବେଶର ମୁଖ୍ୟ ଅଂଶ। ଷଷ୍ଠ କ୍ୱେଶ୍ଚିନ୍ ହେଉଛି, ଜୈବମଣ୍ଡଳ କାହାକୁ କୁହାଯାଏ? ଆମେ ପଢିଲା ବେଳେ ଜାଣିଛେ ଯେ ଅଶ୍ମମଣ୍ଡଳ ବାୟୁମଣ୍ଡଳ ଓ ବାରିମଣ୍ଡଳ ଅନ୍ତର୍ଗତ ପାରସ୍ପରିକ ସମ୍ବନ୍ଧ ଥିବା ତଥା ଜୀବନ ଧାରଣ ପାଇଁ ଆବଶ୍ୟକ ଉପାଦାନ ଥିବା ପତଳା ତଥା ସଂକୀର୍ଣ୍ଣ ସ୍ତରକୁ ଜୈବମଣ୍ଡଳ କୁହାଯାଏ, ଯୋଉଟାକି ଉଭୟ ପ୍ରାଣୀ ଓ ଉଦ୍ଭିଦକୁ ନେଇକି ଗଠିତ ହୋଇଥାଏ। ଦ୍ୱିତୀୟ ନମ୍ବର କ୍ୱେଶ୍ଚିନ୍ ଅଛି ତମର, ଜଣେ ଦ୍ୱିତୀୟ କ୍ୱେଶ୍ଚିନ୍ ଅଛି କଣ ନା, ଠିକ ଉତ୍ତରଟି ବାଛିକି ଲେଖ। ଯୋଉଟାକି କେଉଁଠି 2 ନମ୍ବର ୱାନଟା ହଉଛି, କେଉଁଠି ଗୋଟେ ପ୍ରାକୃତିକ ପରିସଂସ୍ଥା ନୁହେଁ, ସେଟା ହଉଛି କୋଉଟା ନା ଆକ୍ୱାରିୟମ। କେଉଁଠି ମାନବୀୟ ପରିବେଶର ଏକ ଅଙ୍ଗ ନୁହଁ, ସେଟା ହଉଛି ଦେଇଛି ଆମର ଭୂମି, ଧର୍ମ, ସମ୍ପ୍ରଦାୟରୁ ଆମେ ହଉଛି ଭୂମି ହଉଛି ମାନବୀୟ ପରିବେଶର ଗୋଟିଏ ଅଙ୍ଗ ନୁହେଁ। କେଉଁଠି ଏକ ମାନବକୃତ ପରିବେଶ? ରାସ୍ତା ହେଉଛି ଗୋଟିଏ ମାନବକୃତ, କାରଣ ପର୍ବତ ସମୁଦ୍ର ଏଗୁଡ଼ାକ ତ ପ୍ରକୃତିଗତ, ଆଉ ରାସ୍ତାଟି ହେଉଛି ମାନବକୃତ। 2 ନମ୍ବର 4 ଅଛି, କେଉଁଠି ପରିବେଶ ନିମନ୍ତେ ବିପଦ? ବଢୁଥିବା ଉଦ୍ଭିଦ ନା ବଢୁଥିବା ଜନସଂଖ୍ୟା ନା ବଢୁଥିବା ଶସ୍ୟ? ତା ଭିତରୁ ହଉଛି ପରିବେଶ ନିମନ୍ତେ ବିପଦ ହଉଛି ବଢୁଥିବା ଜନସଂଖ୍ୟା। ତାପରେ ଅଛି 3 ନମ୍ବର ତୁମର ଗୋଟେ କ ସ୍ତମ୍ଭ ଖ ସ୍ତମ୍ଭ ମିଳନ କରିବାକୁ ଦେଇଛି। ତା ଦେହରେ 3 ନମ୍ବର 1ଟା ହଉଛି ଜୈବ ମଣ୍ଡଳ ଯୋଉ ଲେଖିଛି, ଘ ସହିତ ତାର ସମ୍ବନ୍ଧ ରହୁଛି ଜଳ, ସ୍ଥଳ, ବାୟୁ ମଧ୍ୟରେ ପାରସ୍ପରିକ ସମ୍ପର୍କ ଥିବା ପତଳା ସ୍ତରଟିକୁ ଜୈବମଣ୍ଡଳ କୁହାଯାଏ। ବାୟୁମଣ୍ଡଳ ଦେଇଛି କଣ? ବାୟୁମଣ୍ଡଳର ଅର୍ଥ ହଉଛି ପୃଥିବୀକୁ ଘେରି ରହିଥିବା ଗୋଟିଏ ଗ୍ୟାସୀୟ ସ୍ତର। ବାରିମଣ୍ଡଳ କଣ ସେମିତି ନା ଜଳରାଶି ଗୁଡ଼ିକୁ ବାରିମଣ୍ଡଳ କୁହାଯାଏ। ଆଉ ଗୋଟେ ହଉଛି ପରିବେଶ। ପରିବେଶ ହଉଛି ଆମର ଯୋଉଟା ପରିବେଷ୍ଟନୀଟାକୁ ପରିବେଶ କୁହାଯାଏ। ସେ କାରଣ ଦର୍ଶାଅ ଦେଖିବା ପିଲାମାନେ। ପ୍ରଥମ କାରଣ ଦର୍ଶାଉଛି ମଣିଷ ପରିବେଶରେ ପରିବର୍ତ୍ତନ ଆଣିଥାଏ। ମଣିଷ ପରିବେଶରେ ପରିବର୍ତ୍ତନ ଆଣିଥାଏ କିପରି? ତାର କାରଣ ଦର୍ଶାରେ ମଣିଷ ତାର ଆବଶ୍ୟକତା ମେଣ୍ଟାଇବା ପାଇଁ ପ୍ରାକୃତିକ ପରିବେଶ ଉପରେ ନିର୍ଭର କରିଥାଏ। ପ୍ରକୃତି ଆମକୁ ଯୋଉଟା ଦେଇଛି ତା ଦେହରୁ ନେଇକି ଆମେ ଆମ ଆବଶ୍ୟକତା ଅନୁସାରେ ତାକୁ ତିଆରି କରୁଛୁ, ଫଳରେ ପରିବେଶର ପରିବର୍ତ୍ତନ ହୋଇଥାଏ। ସେ କୃଷି ପାଇଁ ଭୂମି କର୍ଷଣ କରିଥାଏ, ଜଳସେଚନ ବ୍ୟବସ୍ଥା ପାଇଁ କେନାଲ, ପୁଷ୍କରିଣୀ ଆଦି ଖନନ କରିଥାଏ, ପରିବହନ ପାଇଁ ଜଙ୍ଗଲ କାଟିକି ରାସ୍ତା ନିର୍ମାଣ କରିଥାଏ, ଜଙ୍ଗଲ କାଟି ଶିଳ୍ପ କାରଖାନା ମଧ୍ୟ ତିଆରି କରିବା, ଫଳରେ ପରିବେଶରେ ପରିବର୍ତ୍ତନ ଆସିଥାଏ। ଦ୍ୱିତୀୟ କାରଣ ଦର୍ଶାଉଛି ପ୍ରାଣୀ ଓ ଉଦ୍ଭିଦ ପରସ୍ପର ନିର୍ଭରଶୀଳ। ପ୍ରାଣୀ ଓ ଉଦ୍ଭିଦ ପରସ୍ପର ନିର୍ଭରଶୀଳ। ଯେମିତି ଜୈବ ମଣ୍ଡଳରେ ଆମର ପ୍ରାଣୀ ଓ ଉଦ୍ଭିଦ ସେମାନଙ୍କ ଜୀବନ ଧାରଣ ପାଇଁ ପରସ୍ପର ଉପରେ ନିର୍ଭରଶୀଳ କରିଥାନ୍ତି। ଉଦ୍ଭିଦ ନିଜ ନିଜର ଖାଦ୍ୟ ପ୍ରସ୍ତୁତ କରେ, ପ୍ରାଣୀମାନଙ୍କର ଖାଦ୍ୟ ତଥା ଅନ୍ୟ କେତେକ ଆବଶ୍ୟକତାକୁ ଉଦ୍ଭିଦ ପୂରଣ କରିଥାଏ। ପ୍ରାଣୀମାନଙ୍କର ବର୍ଜ୍ୟ ପଦାର୍ଥ ବା ମୃତର ଅବଶେଷ ଗୁଡ଼ିକ ମୃତ୍ତିକାର ଉର୍ବରତା ବଢ଼ାଇଥାଏ, ଯାହାଫଳରେ ଉଦ୍ଭିଦର ବୃଦ୍ଧି ପାଇଁ ସାହାଯ୍ୟ କରେ। ଆମେ ଏଥିରୁ କଣ ଜାଣିଲୁ ନା ଜୈବମଣ୍ଡଳ ଯେମିତି ପ୍ରାଣୀ ଉଦ୍ଭିଦ ଦି ଜଣଙ୍କ ଉପରେ ନିର୍ଭର କରି ବଞ୍ଚିଥାନ୍ତି, ସେମିତି ଉଦ୍ଭିଦ କଣ କରେ ନା ପ୍ରାଣୀମାନଙ୍କ ପାଇଁ ଖାଦ୍ୟ ଯୋଗାଇଥାଏ। ଆଉ ପ୍ରାଣୀମାନେ କଣ, ପ୍ରାଣୀଙ୍କ ଦ୍ୱାରା କେମିତି ଉଦ୍ଭିଦର ଉନ୍ନତି ହେଇଥାଏ ନା ତାର ଯୋଉ ବର୍ଜ୍ୟ ପଦାର୍ଥ, ମୃତ ଅବଶେଷ ଗୁଡ଼ିକ ମୃତ୍ତିକାର ଉର୍ବରତା ବଢାଇଥାଏ, ଯାହାଫଳରେ ଉଦ୍ଭିଦ ବୃଦ୍ଧି ପାଇଁ ସାହାଯ୍ୟ ହୋଇଥାଏ। ତୃତୀୟ କାରଣ ଦର୍ଶାଉଛି ମଣିଷ ପ୍ରକୃତିର ବିନା ସହାୟତାରେ ଚଳିପାରେ ନାହିଁ। ମଣିଷ ପ୍ରକୃତିର ବିନା ସହାୟତାରେ ଚଳିପାରେ ନାହିଁ। କିପରି ନା ପ୍ରକୃତି ଦ୍ୱାରା ସୃଷ୍ଟି ହୋଇଥିବା ଭୂମି, ଜଳ, ବାୟୁ, ଉଦ୍ଭିଦ, ଜୀବଜନ୍ତୁ ଆଦି ନେଇକି ପ୍ରାକୃତିକ ପରିବେଶ ସୃଷ୍ଟି ହୋଇଥାଏ। ପରିବେଶ ହିଁ ମଣିଷର ଜୀବନ ଧାରଣ ନିମନ୍ତେ ମୌଳିକ ଆଧାର ଯୋଗାଇଥାଏ। ଶ୍ୱାସକ୍ରିୟା ପାଇଁକି ଆମେ ଯେମିତି ପବନ ବା ପିଇବା ପାଇଁ ବା ସ୍ନାନ କରିବା ପାଇଁ ବା ସଫାସୁତୁରା କରିବା ପାଇଁ ଆମେ ପାଣିର ଆବଶ୍ୟକତା କରିଥାଉ। ଖାଇବା ପାଇଁ ଖାଦ୍ୟ ଏବଂ ଘର ବା ବାସଗୃହ ପାଇଁ ଭୂମିର ଆବଶ୍ୟକତା ଥାଏ। ଏଗୁଡ଼ିକ ଆମେ ପ୍ରକୃତିର ସହାୟତାରେ ହିଁ ମଣିଷ ପ୍ରକୃତିରୁ ହିଁ ପାଇଥାଏ। ସେ ମଣିଷ ସେଥିପାଇଁ କୁହାଯାଇଛି ଯେ ମଣିଷ ପ୍ରକୃତିର ବିନା ସହାୟତାରେ ଚଳିପାରିବ ନାହିଁ। ଆମେ ପ୍ରକୃତି ଆମକୁ ଯୋଉ ବାୟୁ ଦେଉଛି, ଆମେ ତା ଦ୍ୱାରା ଜୀବନ ଧାରଣ କରୁଛୁ ବା ଶ୍ୱାସକ୍ରିୟା ନେଉଛୁ। ଯୋଉ ଜଳ ଆମକୁ ପରିବେଶ ଦେଇଛି, ସେଠାରୁ ଆମେ ପିଉଛୁ ବା ସଫାସୁତୁରା ବା ସ୍ନାନ ସେସବୁ କରୁଛୁ। ଆଉ ଖାଇବା ପାଇଁ ଖାଦ୍ୟ ଆମକୁ ପ୍ରକୃତି ଦେଇଛି, ଭୂମି ଦେଇଛି, ଯୋଉଠିକି ଆମେ ଘର ବା ବାସଗୃହ ତିଆରି କରିକି ରହୁଛୁ। ଏଥିପାଇଁ କୁହାଯାଇଛି ଯେ ପ୍ରକୃତିର ବିନା ସହାୟତାରେ ମଣିଷ ଚଳିପାରିବ ନାହିଁ। ପିଲାମାନେ, ଏଗୁଡ଼ିକ ତମର ପ୍ରଶ୍ନ ଉତ୍ତର ଗୁଡ଼ିକ ଆଲୋଚନା କରାଗଲା। ତୁମ ହୋମୱାର୍କ ଖାତାରେ ଏ ପ୍ରଶ୍ନ ଉତ୍ତର ଗୁଡ଼ିକ କରିଥିବ। ବାକି ତମକୁ ଆଉ ଯାହା ଟେକ୍ସଟ ମେସେଜରେ ପଠାହବ। ଯୋଉ କ୍ୱେଶ୍ଚିନ୍ ଆନ୍ସର ଆଲୋଚନା କରାଗଲା, ଆମ ପରିବେଶ ଯୋଉ ଅଭ୍ୟାସ କରାଗଲା, ସେଗୁଡ଼ିକ SW ଖାତାରେ କରିବା। ଆମ ପରିବେଶ ବିଷୟରେ ଯୋଉ ପ୍ରଶ୍ନ ଉତ୍ତର ଆମେ ଆଲୋଚନା କଲୁ ଆଜି, ସେଗୁଡ଼ିକ ହୋମୱାର୍କ ଖାତାରେ କରିବା।